ମନ୍ତ୍ରୀ ହେବ ତ ଏମିତି। ଦଳମତ ନିର୍ବିଶେଷରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବାବଦରେ କିଛି ଏମିତି ମତ ଥିଲା ଗୃହ ଭିତରେ।
ଅଭିନନ୍ଦନ କରାଯିବ। ଖାଲି ପଡ଼ିଥିବା ଉକ୍ତ ପଦବୀଗୁଡ଼ିକ ଉଭୟ ଚୟନ ପ୍ରକ୍ରିୟା ଏବଂ ପଦୋନ୍ନତି ଭିତ୍ତିରେ ପୂରଣ କରିବା ନିମନ୍ତେ ସରକାର ବିହିତ ପଦକ୍ଷେପ ଗ୍ରହଣ କରୁଅଛନ୍ତି।
ସ୍ପଷ୍ଟତା ଲାଗି ଜଣାଶୁଣା ସୁରେଶ ଯେଉଁ ଢଙ୍ଗରେ ପ୍ରଶ୍ନକାଳରେ ଲମ୍ବା ଉତ୍ତର ଛଳରେ ବିରୋଧୀଙ୍କ ଗୋହି ଖୋଲୁଥିଲେ, ଆଉ 2 ମାସର ସରକାରକୁ ସମାଲୋଚନା ବଦଳରେ ମିଳିମିଶି ସମସ୍ୟା ସମାଧାନରେ ସହଯୋଗ ଦିଅନ୍ତୁ ବୋଲି ଅପିଲ କରୁଥିଲେ, ତାହା ମନ ଜିଣି ନେଇଥିଲା ସଭିଙ୍କର।
ଅଧୁନା ବିରୋଧୀ ଦଳରେ ରହିଲେ ମଧ୍ୟ ବହୁତ ସମୟରେ
ରାଜ୍ୟରେ ଆର୍ଆଇ ଅମିନ ପଦବୀ ପୂରଣ ସମ୍ପର୍କିତ ପ୍ରଶ୍ନ ପଚାରି ମନ୍ତ୍ରୀଙ୍କଠୁ ସ୍ପଷ୍ଟ ଉତ୍ତର ମାଗିଥିଲେ ଅରୁଣ ସାହୁ। ଆଉ ଅରୁଣଙ୍କୁ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଜାଣିଛି। ଅନୁଭବୀ ଅରୁଣଙ୍କ ପ୍ରଶ୍ନ ଯେତିକି ବିଚଳିତ କରୁଥିଲା, ତାଠୁ ଅଧିକ ବିଚଳିତ କରିଥିଲା ଆଜି ଯାଏ ଏତେ ପଦବୀ ଖାଲି କାହିଁକି ପଡ଼ିଛି ବୋଲି କହି ପୂର୍ବତନ ସରକାରଙ୍କୁ ଟାର୍ଗେଟ କରିଥିଲେ ସୁରେଶ।
ଆପଣଙ୍କର ମୁଖ୍ୟମନ୍ତ୍ରୀ କରିଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ଅଛି। ଆର୍ଆଇ ଟ୍ରେନିଂ କରିଛନ୍ତି, କୌଣସି ମୁଁ ଯେଉଁ
ଭ୍ୟାକେନ୍ସି ସେ ସୃଷ୍ଟି କରିନାହାନ୍ତି, ସେ କେବଳ ଉତ୍ତରାଧିକାରୀ ସୂତ୍ରରେ ପୂର୍ବ ସରକାରଙ୍କଠୁ ଏହା ପାଇଛନ୍ତି। କେମିତି ବିନା ତାଲିମରେ ଆର୍ଆଇ ଗ୍ରାଉଣ୍ଡରେ କାମ କରୁଛନ୍ତି ବୋଲି ଖୋଦ୍ ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଥିଲେ।
ସେଇଟା ମଧ୍ୟ ବହୁତ ସମୟରେ ଏମ୍ପାୱାର୍ଡ କମିଟିରେ ବ୍ୟବସ୍ଥାରେ ମୋତେ
କିନ୍ତୁ ଅରୁଣଙ୍କ ସହ ସହମତି ବି ହୋଇଥିଲେ, ଏସବୁ ପଦବୀ ପୂରଣର ଆବଶ୍ୟକତା ବି ଅଛି, କାରଣ ଆର୍ଆଇ ଅମିନଙ୍କ ଉପରେ କାମର ଚାପ ଅଧିକ ରହିଲାଣି।
କମ୍ପାନୀ 25 ବର୍ଷ ହେଲା କାରଖାନା ବନ୍ଦ ଅଛି ଏବଂ ନୋଟିସ୍ କରୁଛୁ ଆମେ, ଚଳେଇବ ତ ରଖ, ନହେଲେ ଜମି ୱାପସ କର, ଅନ୍ୟ କମ୍ପାନୀ ଆସିଲେ ଡିସ୍ପୋଜ ପ୍ରକ୍ରିୟା କରିବ, ଏଠି ବେକାର ଯୁବକମାନେ ନିଯୁକ୍ତି ପାଇବେ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଓ ରାଜସ୍ୱ ବିଭାଗ ଯୋଗ୍ୟ ପ୍ରାର୍ଥୀ ଚୟନ ପରେ କେଉଁ ଆଧାରରେ ଏମ୍ପାୱାର କମିଟିକୁ ପଠାଯାଉଥିଲା ବୋଲି ପ୍ରଶ୍ନ କରିଥିଲେ ମନ୍ତ୍ରୀ। ଯେଉଁଠି ସିନା ଆର୍ଥିକ ବାଧ୍ୟବାଧକତା ଥାଏ, ସେ କ୍ଷେତ୍ରରେ ପଠାଇଲେ ଚଳିବ।
ଇଏ କ୍ରମରେ ମହୋଦୟ,
ଆମର ଓଡ଼ିଶାରେ 6800 କେତେ ପଞ୍ଚାୟତ ଅଛି ଏବଂ 6800 କେତେ ପଞ୍ଚାୟତରୁ ଯଦି ଆପଣ ଏଇ ଯେଉଁ RI, ARI, ଅମିନ ହେଇକି ସବୁ ବିଭିନ୍ନ ପଦବୀରେ ନିଯୁକ୍ତି ଦେବେ, ତାହେଲେ ଇଏ ଅଧା ପଞ୍ଚାୟତ ବି ମଧ୍ୟ ହେଉନି।
ମାନ୍ୟବର ବିଧାୟକ ଅରୁଣ ସାହୁଙ୍କୁ ମୁଁ ଅର୍ଦ୍ଧ ଶତାବ୍ଦୀ ହେବ ମୋଟାମୋଟି ଜାଣେ। ଏକାଧିକବାର ବିଧାନସଭାକୁ ସେ ନିର୍ବାଚିତ ହେଇକରି ଆସିଛନ୍ତି ଏବଂ ଏକାଧିକବାର ବିଭିନ୍ନ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ଏ ଭେକେନ୍ସି ତ ମହୋଦୟା ମୁଁ ସୃଷ୍ଟି କରିନାହିଁ, ଏଟା ଉତ୍ତରାଧିକାରୀ ସୂତ୍ରରେ ସେପଟର ସରକାର ଠାରୁ ମୋତେ ମିଳିଛି। ଯେତେବେଳେ ପ୍ରକୃତରେ ମୁଁ ଦେଖିଲି ଯେ ବିଳମ୍ବ ବହୁତ ସମୟରେ ବ୍ୟବସ୍ଥା ବିଳମ୍ବ କରୁଛି ଏବଂ ଇଏ ବ୍ୟବସ୍ଥା ଆମେ କରିନାହୁଁ, ଏଟା ଅତୀତରେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଏଇ ବ୍ୟବସ୍ଥା ତିଆରି କରିଛନ୍ତି। ସେ ବ୍ୟବସ୍ଥାରେ କ'ଣ ସଂସ୍କାର ଅଣାଯାଇପାରିବ ଆମେ ଚିନ୍ତା କରୁଛୁ। ଏମ୍ପାୱାର୍ଡ କମିଟି ତାପରେ ଅନୁମତି ଦେଲା ପରେ ଇଏ ଟ୍ରେନିଂଟା ଆରମ୍ଭ ହେବ। ମୋର ମହୋଦୟ କହିବା କଥା, ନୂଆ ପୋଷ୍ଟ ଯଦି କ୍ରିଏସନ୍ ହୁଅନ୍ତା ଯେଉଁଥିରେ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ରହି, ସେ ସମୟରେ ଏମ୍ପାୱାର୍ଡ କମିଟିକୁ ଯିବ ବ୍ୟବସ୍ଥାରେ, ମୋର କିଛି କହିବାର ନାହିଁ। ସ୍ୟାଙ୍କସନ୍ ପୋଷ୍ଟର ସାଙ୍ଗରେ ସାଙ୍ଗରେ ସେଥିରେ ବଜେଟରୀ ପ୍ରୋଭିଜନ୍, ସେଇଟା ମଧ୍ୟ ବହୁତ ସମୟରେ ଏମ୍ପାୱାର୍ଡ କମିଟିର ବ୍ୟବସ୍ଥାରେ ମୋତେ ଲାଗେ ଯେ ଏ ବାବଦରେ ମଧ୍ୟ ବ୍ୟବସ୍ଥାର ପୁନର୍ଚିନ୍ତନ କରିବାର ଆବଶ୍ୟକତା ଅଛି। ଏଥିରେ ଆପଣମାନଙ୍କର ବି ପରାମର୍ଶ ଆମେ ଗ୍ରହଣ କରିବୁ।
ଏହାପରେ ପାଳି ପଡ଼ିଥିଲା ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବିଜେଡିର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ କଂଗ୍ରେସର ତାରାପ୍ରସାଦ ବାହିନୀପତିଙ୍କର।
ଟ୍ରେନିଂ ଟାଇମ୍ ଲାଗିବ, OSSC କେମିତିଆ ସିଲେକ୍ସନ କ୍ରାଇଟେରିଆ କରେ।
ଜଙ୍ଗଲ ଜମି ପଟ୍ଟାକୁ ଲାମିନେସନ କରି ଲୋକେ ବର୍ଷ ବର୍ଷ ଧରି ଅପେକ୍ଷା କରି ବସିଛନ୍ତି, କିନ୍ତୁ ଜାଗା ଦେଖାଉନାହାନ୍ତି କି ଦଖଲ ଦେଉନାହାନ୍ତି ରାଜସ୍ୱ ଅଧିକାରୀ।
ଦୀର୍ଘ 24 ବର୍ଷ ଶାସନରେ ଗୋଟେ ଆର୍ଆଇ
ପଟ୍ଟା ଧରି ବାପା ବୁଲୁଥିଲେ, ଏବେ ପୁଅ ବୁଲୁଛି।
ତାକୁ ସିଲେକ୍ସନ କରାଯିବ ଏବଂ ଯେଉଁମାନେ ପଟ୍ଟା ରଖିଛନ୍ତି,
ଜବରଦଖଲକାରୀଙ୍କ କାୟା ଚାରିଆଡ଼େ ମାଡ଼ିଗଲାଣି। ଏହାର ଉତ୍ତରରେ ମନ୍ତ୍ରୀ କହିଥିଲେ, ବିଗତ ଦିନରେ ଗୁଡ଼ିଏ ପଟ୍ଟା ଲିଫଲେଟ୍ ବାଣ୍ଟିଲା ଭଳି ବାଣ୍ଟି ଦିଆଯାଇଛି। ଲୋକଙ୍କୁ ଜାଗାର କେବଳ ପଟ୍ଟା ନୁହେଁ, ଦଖଲ ଦେବାକୁ ସଂକଳ୍ପବଦ୍ଧ ମୋହନ ସରକାର। ଜମି ଜବରଦଖଲ ମୁକ୍ତ ହେବ। ନୂଆ ସରକାର ସମସ୍ୟାର ପାହାଡ଼ ଧରି ସମାଧାନ କରିବାକୁ ପ୍ରୟାସ କରୁଛନ୍ତି।
ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ସମୟରେ ତାଙ୍କର ସାଙ୍ଗରେ ମୁଁ ମଧ୍ୟ ଉଡ଼ାଜାହାଜରେ ଯାଇଛି, ଦେଖାଇଅଛି।
ଏଥିରେ ସମସ୍ତଙ୍କ ସହଯୋଗ ରହିଲେ ମୋଦିଙ୍କ ଗ୍ୟାରେଣ୍ଟି ନିଶ୍ଚିତ ପୂରା ହେବ। ତେବେ ମନ୍ତ୍ରୀଙ୍କୁ ସଂଗ୍ରାମୀ, ସମ୍ମାନାସ୍ପଦ ଓ ସ୍ପଷ୍ଟବାଦୀ କହିଥିଲେ ବାହିନୀପତି।
ମୁଁ ଦେଖୁଛି
ମନ୍ତ୍ରୀଙ୍କ ଉତ୍ତରରେ ସତ୍ୟତାକୁ ହୃଦୟଙ୍ଗମ କରିଥିଲେ ବି ମୋଦି ଗ୍ୟାରେଣ୍ଟିକୁ ଗ୍ରହଣ କରିବୁନି ବୋଲି ବାହିନୀପତି କହିଥିଲେ।
ହସ୍ତାନ୍ତରଣ କରାଯିବ କି ସେ ଅଫିସରକୁ ସିଲେକ୍ସନ ଗ୍ରହଣ କରାଯିବ କି ଏବଂ କିନ୍ତୁ ମୁଁ ଆପଣଙ୍କୁ କହୁଛି ମୋଦି ଗ୍ୟାରେଣ୍ଟିରେ, ମୋଦି ଗ୍ୟାରେଣ୍ଟି,
ବାହିନୀପତିଙ୍କ ଉଦ୍ଦେଶ୍ୟରେ ମନ୍ତ୍ରୀ କହିଥିଲେ, 2009ରେ ସେ ବିଜେପିରୁ ନିର୍ବାଚନ ଲଢ଼ିଥିଲେ। ଆଜି ଯାଏଁ ବିଜେପିରେ ବାହିନୀପତି ଥିଲେ ଆମ ସହ ଆଗ ଧାଡ଼ିରେ ବସିଥାନ୍ତେ। ସେଥିଲାଗି ମୋଦି ଗ୍ୟାରେଣ୍ଟି ଉପରେ ପ୍ରଶ୍ନ କରିବାର ଅର୍ଥ ହେଲା ନିଜ ଅସଫଳତାର ହିସାବ ଦେବା ସଦୃଶ।
କିନ୍ତୁ ମୁଁ ଆପଣଙ୍କୁ କହୁଛି ମୋଦି ଗ୍ୟାରେଣ୍ଟିରେ ମୋଦି
ଯେଉଁ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଯେଉଁ ଦିଆହେଇଛି, ଏପର୍ଯ୍ୟନ୍ତ ସେ ହିତାଧିକାରୀମାନଙ୍କୁ ଜଙ୍ଗଲ ଜମି ଯେଉଁ ପଟ୍ଟା କେଉଁ ଜାଗାରେ ଦିଆହେଇଛି ତାକୁ ଚିହ୍ନଟ ଏପର୍ଯ୍ୟନ୍ତ କରାହେଇନି।
ସତ୍ୟକୁ ଉନ୍ମୋଚନ କଲାବେଳକୁ ବହୁତ ସମୟରେ ବହୁତ ଜଣଙ୍କୁ କଷ୍ଟ ବି ଆସେ। ତା ପାଇଁ ସମ୍ପତ୍ତି ଜନଜାତି ହଉ କି ଜନଜାତି ନ ହଉ, ତାକୁ ସେ ଲେମିନେସନ୍ ଫେମିନେସନ୍ କରିକିରି ସାଇତିକିରି ରଖିଛି।
ଆଉ ଖୋଜୁଛି ମୋର ଜମିଟା କେଉଁଠି ଅଛି। ଗୁଡ଼ିଏ ପଟ୍ଟା ଲିଫଲେଟ୍ ବାଣ୍ଟିଲା ଭଳିଆ ବାଣ୍ଟି ଦିଆହେଇଛି। ସେ ଜଙ୍ଗଲ ଜମିର ଜମି ତାଙ୍କ ନାଁରେ ପଟ୍ଟା କରିବା ପାଇଁ ହେଲେ ତାର ପ୍ରୋସିଜିଓର ଅଛି, ଫାଇଲ୍ ଖୋଲିବ, ଆଦେଶ ହେବ। ଆଦେଶ ହେଲା ପରେ ଯେଉଁଟା ମ୍ୟାପ୍ ଅଛି ୱେବସାଇଟ୍ରେ ରାଜସ୍ୱ ବିଭାଗର, ସେଟା ଚେଞ୍ଜ ହେବ, ତାର ନାଁ ଉଲ୍ଲେଖ ହେବ। ସେ ଉଲ୍ଲେଖ ହେଲା ପରେ ସେ ଚାହିଁବ କେଉଁଟା ତାର ଜାଗା, ସେଇଟା ଅନଲାଇନ୍ରେ ମଧ୍ୟ ସେ ଯାଇକି ଦେଖି ପକେଇବ। କିନ୍ତୁ ବହୁତ ଜାଗା ମୁଁ ବହୁତ ଏଭଳିଆ ଅଭିଯୋଗ ଆସିଲାଣି। ଇଏ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଏ ଗୃହରେ ସମସ୍ତଙ୍କର ସହଯୋଗ କାମନା କରୁଛି।
ଟ୍ରେନିଂ ଟାଇମ୍ ଲାଗିବ, OSSC କେମିତିଆ ସିଲେକ୍ସନ୍ କ୍ରାଇଟେରିଆ କରେ, ପୁଣି ହାଇକୋର୍ଟ ଯିବ। ଆଗାମୀ 5 ବର୍ଷ ଭିତରେ ଏମ୍ପ୍ଲୟମେଣ୍ଟ ହେଇପାରିବ କି ନାହିଁ ସନ୍ଦେହ ଅଛି ସମସ୍ତ ସଦସ୍ୟଙ୍କର।
ଦିବ୍ୟ ଶଙ୍କର ବାବୁ ମାନ୍ୟବର ବିଧାୟକ ମହୋଦୟ ସମ୍ପର୍କ ଦୃଷ୍ଟିରୁ ମୋର ସାନ ଭାଇ, ମୁଁ ବଡ଼ ଭାଇ।
ଉତ୍ତର ସଂକ୍ଷିପ୍ତରେ ଦିଅନ୍ତୁ।
କିନ୍ତୁ ତାଙ୍କର ମୋ ଭିତରେ ଗୋଟେ ଫରକ ଅଛି। ଜୀବନର ଲମ୍ବା ସମୟ ମହୋଦୟା ମୁଁ ଗ୍ରାସରୁଟ୍ରେ ରହିଲି, କିନ୍ତୁ ମୋର ଭାଇଟା ହେଲିକପ୍ଟର ଚଳାଉଥିଲେ, ବହୁତ ସମୟ ସେ ଉପରେ ରହିଲେ, ବହୁତ ଦିନ ସରକାରରେ ରହିଲା ପରେ ମନ୍ତ୍ରୀ ବି ରହିଲେ। ସେ ସମୟରେ ମଧ୍ୟ ବହୁତ ବହୁତ ମଧୁର ସମ୍ପର୍କ ତାଙ୍କର। ସେ ସମୟରେ ତାଙ୍କର ସାଙ୍ଗରେ ମୁଁ ମଧ୍ୟ ଉଡ଼ାଜାହାଜରେ ଯାଇଛି, ସେ ପାଇଲଟ ଥିଲେ। ମୁଁ ଦେଖୁଥିଲି ଯେ ପ୍ରକୃତରେ ଦୂରବୀକ୍ଷଣ ଯନ୍ତ୍ର ରଖି ତଳକୁ ଦେଖୁଛନ୍ତି ନା ଆଗକୁ ଦେଖୁଛନ୍ତି।
ଉତ୍ତର ଟିକେ ଲମ୍ବା ରହିଛି, କିନ୍ତୁ ବାସ୍ତବ ହୃଦୟଙ୍ଗମ ଉତ୍ତର ଦେଇଛନ୍ତି।
ଆପଣ ସଂକ୍ଷିପ୍ତରେ
କିନ୍ତୁ ଶେଷ ଯେଉଁ ଗ୍ୟାରେଣ୍ଟି କଥା କହିଲେ, ତାକୁ ଆମେ ଗ୍ରହଣ କରୁନୁ। ଦୀର୍ଘ 24 ବର୍ଷ ଶାସନରେ ଗୋଟେ RI କିମ୍ବା ଗୋଟେ ARI ନିଯୁକ୍ତି, ଅମିନ ନିଯୁକ୍ତି ହେଇନାହାନ୍ତି।
ତେଣୁ ଗ୍ୟାରେଣ୍ଟି ଦେଉଛୁ, ଆପଣ ଯିଏ ବି ଆପଣ ପଟ୍ଟା ବାଣ୍ଟିଥିଲେ, ଲେମିନେସନ୍ କରିକିରି ଅଜା ବାପ ଏବଂ ନାତି ପର୍ଯ୍ୟନ୍ତ ରଖିଛନ୍ତି, ମୋଦି ଗ୍ୟାରେଣ୍ଟି ଏବଂ ମୋହନ ମାଝୀ ସରକାରଙ୍କର ଗ୍ୟାରେଣ୍ଟି, ନୂଆ ପଟ୍ଟା ମଧ୍ୟ ବାଣ୍ଟିବୁ, ଚିହ୍ନଟ କରିବୁ, ଜମି ବି ଦେବୁ। ଆପଣ ଉଭୟ ପକ୍ଷରେ ଯେଉଁମାନେ ବାଣ୍ଟିଥିଲେ ଚିହ୍ନଟ କରିନଥିଲେ ତାକୁ ମଧ୍ୟ ଚିହ୍ନଟ କରିବୁ।
ତରଫରୁ ଅଧିକାର।
ଯେମିତି ଯମର ଅଜାଣତରେ ମୃତ୍ୟୁ ଆସେ ନା, ସେଭଳି ବିନା ସରକାରଙ୍କ ଅଜାଣତରେ ବଡ଼ ବଡ଼ିଆ ଜମି ହଡ଼ପ କରିବା ଅସମ୍ଭବ। ଏହାର ନଜିର ଦେଇ ସମସ୍ୟାର ସରଳ ସମାଧାନ, ବ୍ୟବସ୍ଥାର ସଂସ୍କାର ଆଦିକୁ ପ୍ରାଥମିକତା ଦେବାକୁ ପଡ଼ିବ କହି ସମସ୍ତଙ୍କୁ ଶେଷରେ ନମସ୍କାର କହି ସହଯୋଗ ମାଗି ଉତ୍ତର ସାରିଥିଲେ ମନ୍ତ୍ରୀ। ଆଉ ଗୃହରେ ସମସ୍ତେ ମନ୍ତ୍ରୀଙ୍କ ଏଭଳି ଅନ୍ଦାଜକୁ ଭୁରି ଭୁରି ପ୍ରଶଂସା କରିବାକୁ ପଛାଇ ନଥିଲେ।
ବିଭାଗୀୟ ଅଧିକାରୀମାନଙ୍କୁ ଯେ ଯେଉଁମାନେ ଜେନ୍ୟୁନ୍ କାମ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ତାଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି।
ପ୍ରଶ୍ନକାଳ ସମାପ୍ତ ହେଲା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।